ନମସ୍କାର ଫ୍ରେଣ୍ଡସ୍ ମାନେ, ଆଜି ଆମେ ଭିଟାମିନ୍ ବିଷୟରେ କିଛି କୋଶ୍ଚିନ୍ ଆଲୋଚନା କରିବାକୁ ଯାଉଛେ। ଆଉ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓରେ ପ୍ରଥମ ଥର ହେଇଥିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ପ୍ରଥମ ଥର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମର ବେଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ। ତାହେଲେ ଭିଡ଼ିଓ ଆରମ୍ଭ କରିବା। Question number 1, question number 1, vitamin କିଏ ଆବିଷ୍କାର କରିଥିଲେ? ଭିଟାମିନ୍ କିଏ ଆବିଷ୍କାର କରିଥିଲେ? ଏଫ୍ ଜି ହୋପକିନ୍ସ ନା କୋସିମର ଫ୍ରଙ୍କ ନା ଏମ୍ ସି କାଲାମ ନା ହୋଲ୍ସ ନା କିଟଜାଟୋ? ତାହେଲେ ଭିଟାମିନ୍ କିଏ ଆବିଷ୍କାର କଲେ? ଏଫ୍ ଜି ହୋପକିନ୍ସ ଆଣ୍ଡ କୋସିମର ଫ୍ରଙ୍କ, ଏଇ ଦୁଇ ଜଣ ମିଶିକି ଭିଟାମିନ୍କୁ ଆବିଷ୍କାର କରିଥିଲେ। ତ ନେକ୍ସଟ କୋଶ୍ଚିନ୍ କି ଯିବା। ନେକ୍ସଟ କୋଶ୍ଚିନ୍ କି ଯିବା ଫ୍ରେଣ୍ଡସ୍ ମାନେ, ଭିଟାମିନ୍ ଏ କିଏ ଆବିଷ୍କାର କରିଥିଲେ? ଭିଟାମିନ୍ ଏ କିଏ ଆବିଷ୍କାର କରିଥିଲେ? ହୋପକିନ୍ସ, ହୋଲ୍ଟ, ଏମ୍ ସି କାଲାମ ନା ହ୍ୟାନମ୍ୟାନ୍, ସରି ହରମ୍ୟାନ୍। ତାହେଲେ ଭିଟାମିନ୍ ଏ କିଏ ଆବିଷ୍କାର? M C Kalam. ଭିଟାମିନ୍ ଏ ସହିତ ଏମ୍ ସି କାଲାମ ଆଉ କ'ଣ କେଉଁ ଭିଟାମିନ୍ କରିଥିଲେ? ଏ, ବି ଆଉ ଡି, ଏଇ ତିନୋଟି ଭିଟାମିନ୍କୁ କ'ଣ କରିଥିଲେ? ଏମ୍ ସି କଲମ ଆବିଷ୍କାର କରିଥିଲେ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 3, ଭିଟାମିନ୍ ସି କିଏ ଆବିଷ୍କାର କରିଥିଲେ? ଭିଟାମିନ୍ ସି କିଏ ଆବିଷ୍କାର କରିଥିଲେ? ହୋଲ୍ଷ୍ଟ, ହ୍ୟାନମାନ ନା ହୋପକିନ୍ସ ନା ଫଙ୍ଗ? ତାହେଲେ ଭିଟାମିନ୍ ସି କିଏ ଆବିଷ୍କାର କରିଥିଲେ? ହୋଲ୍ଷ୍ଟ କରିଥିଲେ। ହୋଲ୍ଷ୍ଟ କରିଥିଲେ ଭିଟାମିନ୍ ସିର ଆବିଷ୍କାର କିଏ କରିଥିଲେ? ହୋଲ୍ଷ୍ଟ, HOLST ଇଂଲିଶରେ ଲେଖାଯାଏ। ହୋଲ୍ଷ୍ଟ କରିଥିଲେ ଭିଟାମିନ୍ ସିର ଆବିଷ୍କାର। ଭିଟାମିନ୍ ସିର ଆବିଷ୍କାର କିଏ କରିଥିଲେ? ହୋଲ୍ଷ୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଅଛି କ୍ୱେଶ୍ଚିନ୍ ନମ୍ବର 4, ଭିଟାମିନ୍ ଏ ଅଭାବରୁ କେଉଁ ରୋଗ ହୋଇଥାଏ? ଭିଟାମିନ୍ ଏ ଅଭାବରୁ କେଉଁ ରୋଗ ହୋଇଥାଏ? ବେରି ବେରି, ରକ୍ତହୀନତା, କଳଖିଆ ନା ଅନ୍ଧାରକଣା? ଭିଟାମିନ୍ ଏ ଅଭାବରୁ କେଉଁ ରୋଗ ହୋଇଥାଏ? ଅନ୍ଧାରକଣା। ଅନ୍ଧାରକଣା ଭିଟାମିନ୍ ଏ ଅଭାବରୁ ହୋଇଥାଏ, ଯାହାକୁ ଇଂଲିଶରେ କହନ୍ତି ନାଇଟ୍ ବ୍ଲାଇଣ୍ଡନେସ୍। ନାଇଟ୍ ବ୍ଲାଇଣ୍ଡନେସ୍ କେଉଁ ଭିଟାମିନ୍ ଅଭାବରୁ? ଭିଟାମିନ୍ ଏ ଅଭାବରୁ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 5, ଭିଟାମିନ୍ ବି ଅଭାବରୁ କେଉଁ ରୋଗ ହୋଇଥାଏ? ଭିଟାମିନ୍ ବି ଅଭାବରୁ କେଉଁ କେଉଁ ରୋଗ ହୋଇଥାଏ? ବେରି ବେରି, କଳଖିଆ, ସ୍କର୍ଭି ନା ରକ୍ତହୀନତା? ଭିଟାମିନ୍ ବି ଅଭାବରୁ କେଉଁ ରୋଗ ହୋଇଥାଏ? ବି ଅଭାବରୁ ହୋଇଥାଏ ଆମର ବେରି ବେରି। ବେରି ବେରି ହେଇଥାଏ ଭିଟାମିନ୍ ବି ଅଭାବରୁ ରୋଗ। ନେକ୍ସଟ କ୍ୱେଶ୍ଚିନ୍ ଯେ କ୍ୱେଶ୍ଚିନ୍ ନମ୍ବର 6, ଭିଟାମିନ୍ ସି ଅଭାବରୁ କେଉଁ ରୋଗ ହୋଇଥାଏ? ଭିଟାମିନ୍ ସି ସ୍କର୍ଭ ହୋଇଥାଏ ନା ବେରି ବେରି ହୋଇଥାଏ ନା ଅନ୍ଧାରକଣା ହୋଇଥାଏ ନା କଳଖିଆ ହୋଇଥାଏ? ଭିଟାମିନ୍ ସି ଅଭାବରୁ କେଉଁ ରୋଗ ହୋଇଥାଏ? ସ୍କର୍ଭି, ସ୍କର୍ଭ ବା ସ୍କର୍ଭି ଇଂଲିଶରେ କହନ୍ତି, ରୋଗ ହୋଇଥାଏ ଭିଟାମିନ୍ ସି ଅଭାବରୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭିଟାମିନ question number 7, vitamin D ଅଭାବରୁ କେଉଁ ରୋଗ ହୋଇଥାଏ? Rickets, anaemia, beri beri, jaundice. Vitamin D ଅଭାବରୁ କେଉଁ ରୋଗ ହୋଇଥାଏ? ରିକେଟ୍ସ। ରିକେଟ୍ସ ରୋଗ ଭିଟାମିନ୍ ଡି ଅଭାବରୁ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, question number 8, vitamin K ଅଭାବରୁ କେଉଁ ରୋଗ ହୋଇଥାଏ? ରକ୍ତହୀନତା, ରକ୍ତ ଜମାଟ, ଆନିମିଆ ନା ବେରି ବେରି? ତାହେଲେ ଭିଟାମିନ୍ କେ ଅଭାବରୁ କେଉଁ ରୋଗ ହୋଇଥାଏ? ରକ୍ତ ଜମାଟ, ରକ୍ତହୀନତା ଭିଟାମିନ୍ ବି, ଇଏ ଭିଟାମିନ୍ ବି ଅଭାବରୁ ହୋଇଥାଏ। କନଫ୍ୟୁଜ୍ ହେବେନି। ରକ୍ତ ଜମାଟ ବା ବ୍ଲଡ଼ କ୍ଲଟିଂ ହେଇଥାଏ କ'ଣ? ଭିଟାମିନ୍ କେ, ବ୍ଲଡ଼ କ୍ଲଟିଂ, ରକ୍ତ ଜମାଟ ବାନ୍ଧିବା ହେଇଯାଇଥାଏ, ବାନ୍ଧିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 9, ଭିଟାମିନ୍ ଏ ର ରାସାୟନିକ ନାମ କ'ଣ? ଭିଟାମିନ୍ ଏ ର ରାସାୟନିକ ନାମ କ'ଣ? ଥାଇମିନ୍, ରାଇବୋଫ୍ଲାଭିନ୍, ନିଆସିନ୍ ନା ରେଟିନଲ୍? ଭିଟାମିନ୍ ଏ ର ରାସାୟନିକ ନାମ ହେଉଛି ରେଟିନଲ୍। ତ ଥାଇମିନ୍ ହେଉଛି ଭିଟାମିନ୍ ବି ୱାନ୍ର, ରାଇବୋଫ୍ଲାଭିନ୍ ହେଉଛି ଭିଟାମିନ୍ ବି ଟୁର, ଆଉ ନିଆସିନ୍ ହେଉଛି ଭିଟାମିନ୍ ବି ଥ୍ରୀର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 10, ଭିଟାମିନ୍ ବି ୱାନ୍ର ରାସାୟନିକ ନାମ କ'ଣ? ଥାଇମିନ୍, ରାଇବୋଫ୍ଲାଭିନ୍, ନିଆସିନ୍ ନା ବାୟୋଟିନ୍? ଆପଣ ପୂର୍ବ କ୍ୱେଶ୍ଚିନ୍ରେ କହିଲି ଥାଇମିନ୍। ଥାଇମିନ୍ ହେଉଛି ଭିଟାମିନ୍ ବି ୱାନ୍ର ରାସାୟନିକ ନାମ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 11, ଭିଟାମିନ୍ ବି ଟୁର ରାସାୟନିକ ନାମ କ'ଣ? ଭିଟାମିନ୍ ବି ଟୁର ରାସାୟନିକ ନାମ ରାଇବୋଫ୍ଲାଭିନ୍ ନା ଥାଇମିନ୍ ନା ନିଆସିନ୍ ନା ପାରାଡକ୍ସାଇନ୍? ତାହେଲେ ଭିଟାମିନ୍ ବି ଟୁର ରାସାୟନିକ ନାମ କ'ଣ? ରାଇବୋଫ୍ଲାଭିନ୍। ରାଇବୋଫ୍ଲାଭିନ୍ ହେଉଛି ଭିଟାମିନ୍ ବି ଟୁର ରାସାୟନିକ ନାମ। କ୍ୱେଶ୍ଚିନ୍ ନମ୍ବର 12, ଭିଟାମିନ୍ ବି ଥ୍ରୀର ରାସାୟନିକ ନାମ କ'ଣ? ନିଆସିନ୍। କ୍ୱେଶ୍ଚିନ୍ରେ ମିଷ୍ଟେକ୍ ହେଇଛି, ରାଇଟିଂ ମିଷ୍ଟେକ୍ ହେଇଛି। ବାୟୋଟିନ୍, ଥାଇମିନ୍, ପାଣ୍ଟୋଥେନିକ୍ ଅମ୍ଳ। ତାହେଲେ ଭିଟାମିନ୍ ବି ଥ୍ରୀର ରାସାୟନିକ ନାମ କ'ଣ? ନିଆସିନ୍। ନିଆସିନ୍ ହେଉଛି ଭିଟାମିନ୍ର ବି ଥ୍ରୀର ରାସାୟନିକ ନାମ ନିଆସିନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା।
Question number 13, ଭିଟାମିନ B6ର ରାସାୟନିକ ନାମ କ'ଣ? ପାରାଡକ୍ସିନ୍, ଥାଇମିନ୍, ନିଆସିନ୍ ନା ରେଟିନଲ୍? ବି ସିକ୍ସର ରାସାୟନିକ ନାମ ହେଉଛି ପାରାଡକ୍ସିନ୍। ପାରାଡକ୍ସିନ୍ ହେଉଛି ବି ସିକ୍ସର ରାସାୟନିକ ନାମ ପାରାଡକ୍ସିନ୍। ପାରାଡକ୍ସିନ୍ ହେଉଛି ବି ସିକ୍ସର ରାସାୟନିକ ନାମ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 14, ଭିଟାମିନ ବି ସେଭେନର ରାସାୟନିକ ନାମ କ'ଣ? ବାୟୋଟିନ୍, ଫୋଲିକ୍ ଏସିଡ୍ ଆଉ ନିକୋଟିନ୍ ନା ନିଆସିନ୍? ତାହେଲେ ଭିଟାମିନ ବି ସେଭେନର ରାସାୟନିକ ନାମ ହେଉଛି ବାୟୋଟିନ୍ ଆଉ ଫୋଲିକ୍ ଏସିଡ୍ ହେଉଛି ଭିଟାମିନ ବି ନାଇନ୍ର ରାସାୟନିକ ନାମ। ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 15, ଭିଟାମିନ ଡିର ରାସାୟନିକ ନାମ କ'ଣ? କ୍ୟାଲସିଫେରଲ୍, ଆସ୍କର୍ବିକ୍ ଅମ୍ଳ, ଟୋକୋଫେରଲ୍ ନା ଫାଇଲୋକ୍ୱିନୋନ୍? ତାହେଲେ ଭିଟାମିନ ଡିର ରାସାୟନିକ ନାମ ହେଲା କ୍ୟାଲସିଫେରଲ୍। କ୍ୟାଲସିଫେରଲ୍। ଆସ୍କର୍ବିକ୍ ହେଉଛି ଭିଟାମିନ ସିର ହେଉଛି ଆସ୍କର୍ବିକ୍ ଏସିଡ୍। ତାପରେ ଟୋକୋଫେରଲ୍ ହେଉଛି ଭିଟାମିନ କ'ଣ? ଭିଟାମିନ ଇର ଟୋକୋଫେରଲ୍। ଆଉ ଫାଇଲୋକ୍ୱିନୋନ୍ ହେଉଛି ଭିଟାମିନ କେର ରାସାୟନିକ ନାମ। ତାହେଲେ ଆମେ ରିଭିଜନ ପାର୍ଟ ଆର ଏବେ ଦେଖିବା। ରିଭିଜନ ପାର୍ଟ ରିଭିଜନ କରିବା କ୍ୱେଶ୍ଚିନ୍କୁ ଆଉ ଥରେ। ଭିଟାମିନ କିଏ ଆବିଷ୍କାର କରିଥିଲେ? F G Hopkins and Casimir Funk ଭିଟାମିନକୁ ଆବିଷ୍କାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭିଟାମିନ ଏ କିଏ ଆବିଷ୍କାର କରିଥିଲେ? ଏମ୍ ସି କଲମ। ତିନୋଟି ଭିଟାମିନ ଏ ବି ସି କୁ, ସରି, ଏ ବି ଡି କୁ ଆବିଷ୍କାର କରିଥିଲେ କିଏ? M C Cullen, A B D. Vitamin C କିଏ ଆବିଷ୍କାର କରିଥିଲେ? ହୋଲ୍ସ କରିଥିଲେ। Question number 3. Question number, vitamin A ଅଭାବରୁ କେଉଁ ରୋଗ ହୋଇଥାଏ? ଅନ୍ଧାରକଣା। ଅନ୍ଧାରକଣା ରୋଗ ଏ ଅଭାବରୁ ହୋଇଥାଏ। ଭିଟାମିନ ବି ଅଭାବରୁ କେଉଁ ରୋଗ ହୋଇଥାଏ? Question number 5, beri beri. Vitamin B ଅଭାବରୁ ବେରି ବେରି ରୋଗ ହୋଇଥାଏ। ଭିଟାମିନ ସି ଅଭାବରୁ କେଉଁ ରୋଗ ହୋଇଥାଏ? ସ୍କର୍ଭ ରୋଗ ହୋଇଥାଏ ଭିଟାମିନ ସି ଅଭାବରୁ। ଭିଟାମିନ ଡି ଅଭାବରୁ କେଉଁ ରୋଗ ହୋଇଥାଏ? ରିକେଟ୍ସ। ରିକେଟ୍ସ ରୋଗ ଭିଟାମିନ ଡି ଅଭାବରୁ ହୋଇଥାଏ। ଭିଟାମିନ କେ ଅଭାବରୁ କେଉଁ ରୋଗ ହୋଇଥାଏ? ରକ୍ତ ଜମାଟ ବା ବ୍ଲଡ଼ କ୍ଲଟିଂ ହୋଇଥାଏ। Question number 8. Vitamin A ର ରାସାୟନିକ ନାମ ରେଟିନଲ୍। ରେଟିନଲ୍ ହେଉଛି ଭିଟାମିନ ଏ ର ରାସାୟନିକ। ଭିଟାମିନ ବି ୱାନ୍ର ରାସାୟନିକ ନାମ କ'ଣ? ଥାଇମିନ୍। ଥାଇମିନ୍ ହେଉଛି ଭିଟାମିନ ବି ୱାନ୍ର ରାସାୟନିକ ନାମ। ଭିଟାମିନ ବି ଟୁର ରାସାୟନିକ ନାମ କ'ଣ? ରାଇବୋଫ୍ଲାଭିନ୍। ରାଇବୋଫ୍ଲାଭିନ୍ ହେଉଛି ଭିଟାମିନ ବି ଟୁର ରାସାୟନିକ। ଭିଟାମିନ ବି ଥ୍ରୀର ରାସାୟନିକ ନାମ କ'ଣ? Question number 12, niacin. Niacin ହେଉଛି ଭିଟାମିନ ବି ଥ୍ରୀର ରାସାୟନିକ ନାମ। ଭିଟାମିନ ବି ସିକ୍ସର ରାସାୟନିକ ନାମ କ'ଣ? ପାରାଡକ୍ସିନ୍। ପାରାଡକ୍ସିନ୍ ହେଉଛି ଭିଟାମିନ ବି ସିକ୍ସର ରାସାୟନିକ ନାମ। ଭିଟାମିନ ବି ସେଭେନର ରାସାୟନିକ ନାମ କ'ଣ? ବାୟୋଟିନ୍। ବାୟୋଟିନ୍ ହେଉଛି ବି ସେଭେନର ରାସାୟନିକ। ଆଉ ଫଲିକ୍ ଏସିଡ୍ ହେଉଛି ଭିଟାମିନ, ଫଲିକ୍ ହେଉଛି ଭିଟାମିନ 9, ଆଉ ନିକୋଟିନ୍ ହେଉଛି, ସରି, ନିଆସିନ୍ ହେଉଛି vitamin 3, B1, sorry. Next question ଦେଖିବା, ଲାଷ୍ଟ କ୍ୱେଶ୍ଚିନ୍। ଭିଟାମିନ ଡିର ରାସାୟନିକ ନାମ କ'ଣ? କ୍ୟାଲସିଫେରଲ୍। ଆସ୍କର୍ବିକ୍ ହେଉଛି ଭିଟାମିନ ସି, ଆଉ ଟୋକୋଫେରଲ୍ ହେଉଛି ଭିଟାମିନ ଇ, ଆଉ ଫାଇଲୋକ୍ୱିନୋନ୍ ହେଉଛି ଭିଟାମିନ କେ। ଇଏ ଥିଲା ଆମର ଭିଟାମିନ ଉପରେ 15ଟି କ୍ୱେଶ୍ଚିନ୍। ଏ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲ୍ ପ୍ରଥମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, thank you.